ଦୁଇ ବାଇକ୍ ହେଲା ଧକ୍କା। ରାୟଗଡ଼ା ନଗର ଧୁବାସାହି ନିକଟରେ ଘଟିଛି ଦୁର୍ଘଟଣା। ଦୁଇ ବାଇକ୍ ହେଲା ମୁହାଁମୁହିଁ। ଗୋଟିଏ ଗାଡ଼ି ଷ୍ଟେଟ୍ ବ୍ୟାଙ୍କ ଅଭିମୁଖେ ଓ ଅନ୍ୟ ଗାଡ଼ି ମଝିଗୌରୀ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଦୁବାସାହି ସମ୍ମୁଖରେ ଘଟିଛି ଦୁର୍ଘଟଣା। ଷ୍ଟେଟ୍ ବ୍ୟାଙ୍କ ଅଭିମୁଖେ ଯାଉଥିବା ଗାଡ଼ିରେ ଡକ୍ଟର ବି.ଆର୍. ଆମ୍ବେଦକର ସାହିର ବାସିନ୍ଦା ବଛା ରହିଲ, ବୟସ 18, ଚଳାଉଥିବା ବେଳେ ଅନ୍ୟପଟେ ଗାଡ଼ିରେ କଲ୍ୟାଣ ସିଂହପୁରର ଦୁଇ ବାସିନ୍ଦା ଜଗନ୍ନାଥପୁର ପାଖରେ ଥିବା ତୟପୁଟ ଗ୍ରାମକୁ ଯାଉଥିଲେ। ଚାଳକଙ୍କ ନାମ ହେଲା ଟୁକୁନା କାଡ୍ରାକା ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେଠାରେ ଉପସ୍ଥିତ ଥିବା ଜନସାଧାରଣ ଦୁଇ ଆହତଙ୍କୁ ତୁରନ୍ତ ଅଟୋରେ ନେଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ସମୟରେ ବଛା ରହିଲଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଜଣାପଡ଼ିଛି।
ନ୍ୟୁଜ୍।